ବାହାଘର ପରେ ପ୍ରଥମ ଥର ପାଇଁ ନିଜ ସ୍ତ୍ରୀଙ୍କୁ ଧରି ବାହାରକୁ ବୁଲିବା ପାଇଁ ଆସିଛନ୍ତି ଓଡ଼ିଆ ହିରୋ ସାଇ। ତ ଫ୍ରେଣ୍ଡସ୍, ଆପଣମାନେ ସାଇ ଓ ସାରାଙ୍କ ଯୋଡ଼ି ତ ବେଶ ଭଲ ଭାବରେ ଜାଣିଥିବେ। ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ। ଦୀର୍ଘ 2 ବର୍ଷ ଧରି ଦୁହେଁ ଲିଭ୍ ଇନ୍ ରିଲେସନ୍ରେ ଭୁବନେଶ୍ୱରର ଗୋଟିଏ ଭଡ଼ା ଘରେ ରହି ଆସୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସାଇ ସାରାଙ୍କୁ ଧୋକା ଦେବା କାରଣରୁ ସାରା ପୋଲିସରେ ତାଙ୍କର ଅଭିଯୋଗ କରିଥିଲେ, ଯାହାଦ୍ୱାରା ସାଇଙ୍କୁ ପୋଲିସ ଗିରଫ ବି ମଧ୍ୟ କରିଥିଲା। ଦୀର୍ଘ 2 ମାସ ଜେଲରେ କଟେଇଲା ପରେ ସାଇ ପୁଣି ଥରେ ସାରାଙ୍କ ପାଖକୁ ଫେରିଥିଲେ ଆଉ ଦୁହିଁଙ୍କର ବାହାଘର ବି ମଧ୍ୟ ହୋଇଥିଲା। ଆଉ ବର୍ତ୍ତମାନ ବାହାଘର ପରେ ସାରା ଓ ସାଇ ଭୁବନେଶ୍ୱରର ଗୋଟିଏ ଘରେ ରହୁଥିବାର ନଜର ଆସିଛନ୍ତି। ତାହେଲେ ବାହାଘର ପରେ ପ୍ରଥମ ଥର ପାଇଁ ସାଇ ସାରାଙ୍କୁ ଧରି ମନ୍ଦିର ବୁଲିବା ପାଇଁ ଯାଇଥିଲେ, ଯାହାର ଫଟୋ ଓ ଭିଡ଼ିଓ ଗୁଡ଼ିକ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ସାରା ଓ ସାଇଙ୍କ ବାହାଘରଟି ଗତ କିଛି ଦିନ ପୂର୍ବେ ହୋଇଥିଲା। ଆଉ ସାରା ଓ ସାଇ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆଉ ଏହି ଭଲ ପାଇବା ପ୍ରାୟ 2 ବର୍ଷରୁ ଅଧିକ ସମୟ ଧରି ରହିଥିଲା। ତାହେଲେ ବର୍ତ୍ତମାନ ସାଇଙ୍କୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆଉ କାମ ଦିଆଯାଉନାହିଁ। ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ସାରାଙ୍କ କମ୍ପ୍ଲେନ୍ ଦ୍ୱାରା ପୋଲିସ ସାଇଙ୍କୁ ଗିରଫ କରିଥିଲେ। ତ ସାଇ ବା ମିଲନକୁ ବର୍ତ୍ତମାନ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏହି କାରଣରୁ ସିରିଏଲ୍ ବା ସିନେମାରେ ଅଭିନୟ କରିବାର ସୁଯୋଗ ମିଳୁନାହିଁ। ତ ଏହି କାରଣରୁ ସାଇ ବର୍ତ୍ତମାନ ସମୟରେ ଗୋଟିଏ ପ୍ରାଇଭେଟ୍ ଜବ୍ କରୁଥିବାର ନଜର ଆସିଛନ୍ତି। ଆଉ ଅନ୍ୟପକ୍ଷରେ ସାରା ନିଜର ବୈବାହିକ ଜୀବନ ବା ନିଜ ପରିବାରକୁ ସମ୍ଭାଳୁଥିବାର ଦେଖାଦେଇଛନ୍ତି। ତ ସାଇରା ଓ ସାଇଙ୍କ ବାହାଘରରେ କେବଳ ଦୁଇ ପରିବାରର ଲୋକ ହିଁ ଉପସ୍ଥିତ ରହିଥିଲେ। ଆଉ ଏହି ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସାରା ଓ ସାଇଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।